ସାର୍, କ'ଣ କହିବେ, ଆଜି ଯେଉଁ ଶବ ବୁହା ହେଇକି ଆସିଲା 12 କିଲୋମିଟର, ଘଟଣା ଦେଖୁଛନ୍ତି ସାର୍, କ'ଣ କହିବେ?
ଆମର ଯେଉଁ 11 ତାରିଖ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ଦୁଇଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ଜଣେ ଲେଡ଼ିର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୁଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ଏଇଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୁଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବୁ।
3 ଦିନ ହେଇଗଲାଣି ସାର୍, 3 ଦିନ।
ଏଇଟା ପରେ ଆମର କେସ୍ ଇନଭେଷ୍ଟିଗେସନ ହେଲା ପରେ, ତାପରେ ଯଦି ପୁଲିସ କିଛି ଲେଖୁନା ଅଛି, ତା ଉପରେ ନିଶ୍ଚିତ କାର୍ଯ୍ୟବାହୀ ହେବ।
3 ଦିନ ହେଇଗଲାଣି ସାର୍, ଗୋଟେ ଶବକୁ ଅସମ୍ମାନ ନୁହେଁ କି ସାର୍? 3 ଦିନ ହେଇଗଲାଣି, ଶବ ଏତେବେଳେ ପର୍ଯ୍ୟନ୍ତ ଶବଦାହ ହେଇପାରୁନି, ଅସମ୍ମାନ ନୁହେଁ କି?
ନାଇଁ, ଦେଖନ୍ତୁ, ମର୍ଡର କେସ୍ ଅଛି, ଟିକେ କମ୍ପ୍ଲେକ୍ସ ରହୁଛି କେସ୍। ଆଉ ଆମର ଦୁଇଟା ଯେଉଁ ଆଉ ଯେଉଁ ଯାହାକୁ ଆମେ ଖୋଜୁଛୁ, ସେମାନେ ଆବସ୍କଣ୍ଡେଡ୍ ଅଛନ୍ତି, କିନ୍ତୁ
ପ୍ରଶାସନ ବିଫଳତା ଆମେ କହିପାରିବେ?
ନାଇଁ, ପ୍ରଶାସନ ବିଫଳତା ମୁଁ ତ ଲାଗୁନାହିଁ କରିପାରିବେ, ଯେହେତୁ ଆମର ଶୀଘ୍ର ଅତି ଶୀଘ୍ର ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଆମେ ଜଣେ ଅଭିଯୁକ୍ତକୁ ଧରିଦେଲୁ।
5 ବର୍ଷ ଦଉଛନ୍ତି, ଥାନା ଆଉ ତହସିଲ ଦଉଛନ୍ତି, 5 ବର୍ଷ ତାଙ୍କ କଥା କେହି ଶୁଣୁନାହାନ୍ତି।
ନାଇଁ, ଦେଖନ୍ତୁ, 5 ବର୍ଷ ପୂର୍ବରେ କ'ଣ ଅଭିଯୋଗ ଥିଲା ସେଟା ତ ମୁଁ ଜାଣୁନି, କିନ୍ତୁ ଯେତେକା ମୋତେ ଜଣାପଡ଼ୁଛି, କିଛି ଡିମାର୍କେସନକୁ ନେଇକି ଆଗରୁ 2024ରେ ଗୋଟେ କେସ୍, ସିମ୍ପଲ ମିସଲେନିୟସ୍ କେସ୍ ହେଇଥିଲା, ଯାହାର ମୋର ପାଖକୁ ଖବର ଅଛି। ଆମେ ଫର୍ଦର ଆଉଟ୍ ଦେଖୁଛୁ, ଯଦି ଆଉ ପୂର୍ବରେ ଯଦି କିଛି କେସ୍ ହେଇଥିବ ଆମେ ଦେଖିବୁ।
କ'ଣ ପୋଲିସ ରହିବ? ଆକ୍ସନ ଗୋଟେ କ'ଣ ପୋଲିସ କରିବ?
ପୁଲିସରେ ଦେଖନ୍ତୁ, ସେ ଗୋଟେ ଗୋଲ ଅଛି, ଶୀଘ୍ର ଅତି ଶୀଘ୍ର ଯୋଉଠି ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଧରିଦେବା। ଆମେ ଏଇଟା ମୋର ବିଶ୍ୱାସ ଅଛି, ଆମେ ଅତି ଶୀଘ୍ର ତାଙ୍କୁ ଧରିବା। ଆଉ ଯୋଉ ଆଲିଗେସନ ଯୋଉ ଅଛି, ଯଦି ପୋଲିସ ତରଫରେ କିଛି ଲେଖନା ରହିଛି, ତ ରେସ୍ପନ୍ସିବଲ ଅଫିସର କିମ୍ବା ଲୋକଙ୍କ ଉପରେ
ବୁଝାସୁଝା ବୁଝାସୁଝା ହେଲାଣି ସାର୍, ବୁଝାସୁଝା ହେଲାଣି?
ଘଟଣା ଘଟିଲେ ଖଇରାରେ।
ସେମାନଙ୍କୁ ବୁଝାସୁଝା ହେଲାଣି? ସାର୍, ସେମାନଙ୍କୁ ବୁଝାସୁଝା କରାଗଲାଣି ନା ନାଇଁ?
ହୁଁ।
ସେମାନଙ୍କୁ ବୁଝାସୁଝା କରାଗଲାଣି ଯେଉଁମାନେ ସବୁ ନେଇକି ଆସିଛନ୍ତି?
ବିଲକୁଲ, ତାଙ୍କ ସାଙ୍ଗେ ମୁଁ ଏବେ ଆଉ ନିଜେ ବି ଯାଇକି କଥାବାର୍ତ୍ତା କରିବି, ସେଥିପାଇଁ ମୁଁ ଏଠି ଆସିଛି। ଆଉ
ଘଟଣା ଘଟିଲା, ଅଭିଯୋଗକାରୀ ଅଭିଯୁକ୍ତ, ଯୋଉଦିନ ଘଟଣା ଘଟିଲା ଅଭିଯୁକ୍ତ ମାନେ ଖଇରାରେ ବୁଲୁଥିଲେ, ପୁଲିସ କିନ୍ତୁ ନେଗ୍ଲେକ୍ଟ ପାଇଁ ଆଜି ଘଟଣା ଘଟିଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଏମିତିଆ ଘଟଣା ହୁଏ, ସେ ଟାଇପ୍ର ଆଲିଗେସନ୍ ଆସେ, ଠିକ୍। ଆଉ ମୁଁ ଆପଣଙ୍କୁ କହିଲି କି ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଲା, ପୁଲିସ ତଦନ୍ତ ଦେଖିକି ଯେଉଁ ଆଭେଲେବଲ୍ ଆକ୍ୟୁଜ୍ ଥିଲା ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଦେଲା।
ଉପଯୁକ୍ତ ନ୍ୟାୟ ମିଳିବ?
ସାର୍, କିଛି କନଫ୍ୟୁଜନ
ଉପଯୁକ୍ତ ନ୍ୟାୟ ମିଳିବ?
ଦେଖନ୍ତୁ, ଆମର ଆଇନ ମୁତାବିକ ଯେଉଁ ବି କାର୍ଯ୍ୟବାହୀ ହେବ, ସେ ପୁଲିସ ନିଶ୍ଚିତ କରିବ।
କିଏ ଗିରଫ ହେଇଛି? କିଏ ଗିରଫ ହେଇଛି?
ଜଣେ ଯେଉଁ ଆକ୍ୟୁଜ୍ ଲେଡି ଅଛନ୍ତି, ତାଙ୍କୁ ଅଲରେଡ଼ି ଡିଟେନ୍ କରିକି ରଖାହେଇଛି।
ଧନ୍ୟବାଦ ସାର୍।
Thank you.